Hello and welcome to AKS Essay and Speech. ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଆମେ ଗତ ଭିଡ଼ିଓରେ ଆମର ସୁରଭି 2023 ପାଇଁ ସିନିୟର କ୍ୟାଟାଗୋରୀର ଆମର ପ୍ରବନ୍ଧ ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲେ। କିନ୍ତୁ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଜୁନିୟର କ୍ୟାଟାଗୋରୀ ପାଇଁ ବକ୍ତୃତା ବା ଇଲୋକ୍ୟୁସନ୍ ଯେଉଁ ରହିଛି, ଯେଉଁଥିରେ ଟପିକ୍ ରହିଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେ ବିଷୟରେ ଆମେ ଗୋଟେ ଭିଡ଼ିଓ ଏଇଠି ବନେଇଛୁ। ତେବେ ଭିଡ଼ିଓଟିର ଭାଷା ଟିକେ ସହଜ ରଖାଯାଇଛି। କାରଣ ହେଉଛି, ଯେହେତୁ ଏଇଟା ଆମର ଜୁନିୟର ବିଭାଗର ଛାତ୍ରଛାତ୍ରୀମାନଙ୍କ ପାଇଁ ଅଟେ, ତେଣୁ ଶବ୍ଦ ସଂଯୋଜନା ଏପରି କରାଯାଇଛି ଯେପରିକି ତୁମେମାନଙ୍କର ପସନ୍ଦ ହେବ ଏବଂ ତାକୁ ତୁମେ ବୁଝିପାରିବ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ତୁମମାନଙ୍କୁ ମୁଁ କହି ରଖିବାକୁ ଚାହିଁବି କି ତୁମକୁ ସୁରଭି 2023 ପାଇଁ କୌଣସି ବି ପ୍ରକାରର ଭିଡ଼ିଓ ଦରକାର, ତେବେ ନିଶ୍ଚିତ ରୂପେ ତୁମେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କର ଆଉ ସେଇ ଟପିକ୍ ଉପରେ ମୁଁ ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରିବି। ତେବେ ଚାଲ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସ୍ନେହର ପ୍ରତିଯୋଗୀ ଏବଂ ମୋର ଅତି ଆଦରର କୁନି କୁନି ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସୁରଭି କାର୍ଯ୍ୟକ୍ରମର ବକ୍ତୃତା ପ୍ରତିଯୋଗିତା ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତେବେ ଏହାର ବିଷୟବସ୍ତୁ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ବିଷୟରେ ମୁଁ ମୋର ବକ୍ତବ୍ୟ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଯାଉଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହା ଶୁଣିବାକୁ ସରଳ ଲାଗିପାରେ, କିନ୍ତୁ ଏହାର ଅର୍ଥ ବହୁତ ଗଭୀର ଅଟେ। ସର୍ବପ୍ରଥମେ ମନରେ ପ୍ରଶ୍ନ ଉଠେ, ସ୍ୱାସ୍ଥ୍ୟ ହିଁ ସମ୍ପଦ କ'ଣ ଅଟେ? ଏହାର ଅର୍ଥ ହେଉଛି ସୁସ୍ଥ ରହିବା ଆମ ଜୀବନରେ ସବୁଠାରୁ ମୂଲ୍ୟବାନ ସମ୍ପଦ ଅଟେ। ଆମେ ଯେମିତି ଧନ ସମ୍ପତ୍ତିକୁ ସାଇତି କରି ରଖିଥାଉ, ଠିକ୍ ସେହିପରି ଆମକୁ ଆମର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହେବା ଆବଶ୍ୟକ, କାରଣ ଏହା ଏକ ଅମୂଲ୍ୟ ଉପହାର ଅଟେ। କଳ୍ପନା କରନ୍ତୁ, ଆପଣଙ୍କ ନିକଟରେ ଦୁନିଆର ସବୁଠୁ ଭଲ ଘର, ଭଲ ଗାଡ଼ି, ଭଲ ଖାଦ୍ୟ ପଦାର୍ଥ, ଟଙ୍କା, ସୁନା, ଧନ ସମ୍ପତ୍ତି ସବୁ ଅଛି, କିନ୍ତୁ ଆପଣ ସୁସ୍ଥ ନାହାନ୍ତି। ତେବେ ଆପଣ ଏହି ଭୋଗବିଳାସର ଆନନ୍ଦ ଉଠାଇ ପାରିବେ ନାହିଁ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ନାହିଁ। ଅନ୍ୟପକ୍ଷରେ ଯଦି ଆପଣ ସୁସ୍ଥ ରହିବେ, ତେବେ ଆପଣ ବହୁତ ଅଦ୍ଭୁତ କାମ କରିପାରିବେ, ଯେମିତିକି ଖେଳିବା, ବୁଲିବା, ପାଠ ପଢ଼ିବା, ସାଙ୍ଗସାଥୀଙ୍କ ସହ ମିଶିବା ଇତ୍ୟାଦି। ତେବେ ଆମେ ଆମ ସ୍ୱାସ୍ଥ୍ୟ ରୂପକ ଧନର ଯତ୍ନ କିପରି ନେଇପାରିବା? ଏହା ବହୁତ ସରଳ ଅଟେ। ଆମକୁ ଉତ୍ତମ ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ। ଫଳ, କଞ୍ଚା ପନିପରିବା ଏବଂ ପୌଷ୍ଟିକ ଆହାର ଦ୍ୱାରା ଆମେ ଉର୍ଜାବାନ ହୋଇପାରିବା। ଏହା ସହିତ ସଫାସୁତୁରା ରହିବା, ଉପଯୁକ୍ତ ନିଦ୍ରା ପୂରଣ କରିବା, ଖେଳ କସରତ କରିବା ଦ୍ୱାରା ଶରୀର ସୁସ୍ଥ ସବଳ ଏବଂ ମଜବୁତ ରହିବ। ପରିଶେଷରେ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, ସ୍ୱାସ୍ଥ୍ୟ ହିଁ ଆମର ପ୍ରକୃତ ଧନ ଅଟେ। ତେବେ ଆସନ୍ତୁ ଏହାର ସଠିକ୍ ଧ୍ୟାନ ନେବା, ଭଲ ଖାଦ୍ୟ ଖାଇବା, ସଫା ରହିବା ଏବଂ ପର୍ଯ୍ୟାପ୍ତ ଆରାମ କରିବା। ଏହାଦ୍ୱାରା ଆମେ ଏକ ସୁଖଦ ଏବଂ ସଫଳ ଜୀବନଯାପନ କରିପାରିବା। ତେଣୁ ସ୍ୱାସ୍ଥ୍ୟକୁ ସମସ୍ତେ ସବୁଠୁ ଅମୂଲ୍ୟ ସମ୍ପଦ ଭାବିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ। ଜୟ ହିନ୍ଦ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ପୁଣି ଥରେ ମୁଁ କହି ରଖୁଛି, ଯଦି ତୁମକୁ କୌଣସି ବି ଟପିକ୍ ଉପରେ ରଚନା କିମ୍ବା ଭାଷଣ ଦରକାର, ତାହେଲେ ତଳେ ନିଶ୍ଚୟ ଲେଖନ୍ତୁ। ସେଇ ଟପିକ୍ ଉପରେ ତୁମକୁ ନିଶ୍ଚିତ ଭାବରେ ଭିଡ଼ିଓଟି ମିଳିଯିବ। ଧନ୍ୟବାଦ। God bless you all.